ମର୍ଣ୍ଣିଂ। ସକାଳୁ ସକାଳୁ ଆଜି କେତେ କୁହୁଡ଼ି ପଡ଼ିଛି, ପୁରା ଥଣ୍ଡା ଲାଗୁଛି। ଏବେ ବୋଧେ ଖରା ଆସିନାହିଁ ଆହୁରି। କେଉଁଝରରେ ସକାଳ ଲେଖା। ନା ନା, ଏଇଟା ରହିବ, କ'ଣ କହିଲୁ, ହେଡ଼ଲାଇନ୍, କେଉଁଝରର ସକାଳ। ମାଲୋ, ଯାହା ଭେଣେଇ ବାବୁ ଖଣ୍ଡେ ପ୍ୟାଣ୍ଟ ଦେଇଛନ୍ତି, ପିନ୍ଧିଛି ହାଫ୍ ପ୍ୟାଣ୍ଟ। ନା ନା, ଏ ଭାଇ, ନା ନାଇଁ, ମୁଁ ସେପଟେ ଝରକା ପଟେ ଦେଖେଇଥାନ୍ତି କ୍ୟାମେରାଟା, ଆଉ ଦେଖେଇ ହେବନି। अगर तुम कहो मैं कोई ऐसा गीत ଗାऊं, ଗାଇଲେ ମୁଣ୍ଡ ଖରାପ ହେଇଯିବ। ଥାଉ, ତେଣୁ ମୁଁ ଆଉ ଆପଣମାନଙ୍କ ମୁଣ୍ଡ ଖରାପ କରିବା ପାଇଁ ଚାହୁଁନାହିଁ। ତ ସକାଳୁ ସକାଳୁ ମୋତେ ଗୋଟେ କ'ଣ ପିଇବା ପାଇଁ ଦେଇଛି ବୋଲେ ଏଇଟା ଚା ନୁହେଁ ହେଲା, ଏଇଟା କ'ଣ କାଣ୍ଡ କଲି ମୁଁ ଏ ଭାଇ, ଶିଟ୍, କ'ଣ କଲି ମୁଁ? ସେ Shit. My life without କାଣ୍ଡ impossible. ତୁ ଏଇଟା ପିଇବାକୁ ଦେଲୁ, ମୁଁ ପିଉଥିଲି, ମୋର ପଡ଼ିଗଲା ମୋ ଖାତା ଉପରେ। ଆଉ ଆ ଭିତରେ ପଡ଼ିଛି ଡାଲଚିନି, କଞ୍ଚା ହଳଦୀ, ଅଦା, ଆଉ କ'ଣ କହିଲୁ, ଲବଙ୍ଗ।
ହଳଦୀ, ଲବଙ୍ଗ ପକାଇନି, ଟିକେ ଗୋଟେ ଜାଗାରେ ଥିଲା ଦେଖିଲୁ। ମାନେ ହଳଦୀ ଆଉ କିଛି ଡାଲଚିନି ଆଉ କଞ୍ଚା।
କେଉଁ କବିରାଜି କହିଛନ୍ତି ତାକୁ, ଯାହା ବି ହଉ, କହିଲା ତ ଭଲ, ଏଇଟା ପିଇଲେ ସକାଳୁ ପିଇ ଦେଇଛି, ଆଉ ଦେଖାଯାଉ। ଓକେ, ସୋ ଟାଟା, ପରେ ଦେଖା ହବା। ବଢ଼ିଆ ଲୁକ୍ଟା ଦେଲା। କିଛି ମନ୍ତ୍ର ଫନ୍ତ୍ର ପଢୁଛ ନା ଖାଲି ବୁଲେଇ ଦଉଛ? ଚାରିଆଡ଼େ ବୁଲେଇ ଦଉଛ। କଣ ହନୁମାନ ଚାଳିଶା ପଢୁଛନ୍ତି?
ଦିଥର, ଦିନରେ ଦିଥର ପଢ଼ିବି।
ହଁ, ଦିନରେ 2 ଥର ପଢ ହନୁମାନ ଚାଳିଶା?
ସକାଳ ଥରେ, ସନ୍ଧ୍ୟାବେଳେ ଥରେ।
ହଁ, ଭଲ କଥା ନା।
ସବୁଦିନ?
ନା, ମୁଁ କେବଳ ଗୋଟେ ଥର ପଢ଼େ, ସକାଳୁ ଗାଧୋଇ ସାରିଲା ପରେ।
ସକାଳ ଥରେ, ସନ୍ଧ୍ୟାବେଳେ ଥରେ।
ମିଛ କୁହନି ହେଲା, ଡେଲି କରିକି ଦଉଛି କି ସବୁ ସାରି କରିକି ସବୁବେଳେ ବଦନାମ।
କରିକି
ବଦନାମ।
ନା, ଆଜିକାଲି ଦୁନିଆ ସତ କଣ, ଯେତେ କହିବ ଯାହା ସତ କଥା ଏଇଟା ହେଲା ଯାହା ଏ କଣ
ଧୁମ୍ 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 ତା ନା ନା।
ଯେତେ ସରଳ ହେଇକି
ଏ ପୁଣି ରଙ୍ଗ, ପୁଣି ରଙ୍ଗ ହେଲା।
ଇଏ ଟିକେ ଆହୁରି ତା ଉପରେ ଯେତେ କହିବୁନି କାହାକୁ କିଛି, ସବୁ ଜିନିଷ ନିଜେ ମ୍ୟାନେଜ କରିଦେବ କେବେ।
ପୁଣି ଭାଷଣ, ସକାଳୁ ଜମା ଜ୍ଞାନ ଦେ। ସକାଳୁ ଉଠିଛୁ ମୋ ପାଇଁ, ସେତିକି ଧନ୍ୟବାଦ ଦଉନୁ।
ହେଲା ନା ଛୁରା?
ମାନେ ମୁଁ କହୁଛି ଭଲ ଅଛି।
ଆରେ ଭଲ।
ଆଉ ଟିକେ ଭଲ ହେଇପାରିଥାନ୍ତା। କ'ଣ କହିଲୁ, ପଇସା ବଞ୍ଚେଇଥାନ୍ତି ମୁଁ?
ଆରେ ମୁଁ କହିଲି, ତୁ ବସ୍ରେ ଆସିଲୁ ନା 350 ଟଙ୍କା ଦେଇକି, ଟ୍ରେନ୍ରେ ଆସିଥିଲେ 85 ଟଙ୍କା ନେଇଥାନ୍ତା। ତ ସବୁବେଳେ ପଇସାଟାକୁ ସେଭିଂ କରିବା ଶିଖିବୁ ହେଲା।
ଆଚ୍ଛା।
ତେଣୁ ଟ୍ରେନ୍ରେ 85 ଟଙ୍କା ନେଇଥାନ୍ତା, ତୋର ଚା ପାନ ଖର୍ଚ୍ଚ ଯାଇକି 15 ଟଙ୍କା ଚାଲିଲା, ହେଲେ କେତେ ଆମର 100 ଟଙ୍କା ଯାଇଥିଲେ ବି ତୁ 250 ଟଙ୍କା ଆହୁରି ବଞ୍ଚେଇ ପାରିଥାନ୍ତୁ। ଆଉ ନାନୀ ପାଖକୁ ଶିଖୁନୁ। ଆଉ ତୁ ପଳେଇ ଆସିଲୁ ବସ୍ରେ, କ'ଣ 350 ଟଙ୍କା ଦେଇକି ଆଇଲୁ। ଟ୍ରେନ୍ରେ ଆସିଥିଲେ ଆମର 85 ଟଙ୍କାରେ ଆସିକି ପହଞ୍ଚି ଯାଇଥାନ୍ତୁ। ଯେ ଟ୍ରେନ୍ ବାହାର କରୁଛି ତାକୁ ଧନ୍ୟବାଦ ଦେବା କଥା। ଟ୍ରେନ୍ ଲୋକମାନେ ମଧ୍ୟବିତ୍ତ ପରିବାର ଲୋକମାନେ, ଆମ ଭଳିଆ ଲୋକମାନେ ଟ୍ରେନ୍ରେ ଯିବା ଆସିବା, ବିଶେଷ କରି ମୁଁ ଟିକେ ଟ୍ରେନ୍ରେ ଯିବା ଆସିବା କରିବା ଭଲ ପାଏ, ଟିକେ ପଇସା ବଞ୍ଚେଇବା ପାଇଁ। ଆଉ ହେଉଛି
ଏତିକି କହି ବକ୍ତବ୍ୟ ଶେଷ କର, ଥାଉ।
आज खाने में क्या है मम्मा?
आज खाने में चापड़ा है मामा।
ଏବେ ଶଳା ଲାଗିଗଲା।
କହୁନୁ।
ଏତିକି ଆଳୁ।
ହଁ, ତୁ ରୋଷେଇ ଯିଏ କରିବ ସେ ସବୁ କରିବ।
ଆଉ ପକେଇବି କି ପଚାରୁଛି?
ନା।
ମୁଁ ତୁ କହିବୁ ଅଧିକ ଆଳୁ ହେଇଗଲା।
ନା, ଆଳୁ ନୁହେଁ ଆଉ। ହଁ, ମୁଁ ଯାଉଛି ଗାଧେଇବି।
ଇଏ ଶୁଖିବ କେତେ ଟାଇମ୍ ଲାଗିବ ଏବେ? ହେ ଭଗବାନ, କାହିଁକି ଲଗାଉଥିଲି ଏଇଟା ମୁଁ? ମମି।
ଭୁଲି ଯାଇଛି। ମୋତେ ଲାଗୁଛି ମୁଁ 30, 40, 40 ମିନିଟ୍ ପାଖାପାଖି ରଖିଦେଇଛି। ସେଥିପାଇଁ ଏତେ ଜୋରେ ଟାଣିକି ସ୍କିନ୍ ସହିତ ଧରିଲା ଯେ ଓହୋ। ଏଇ ଆଜି ସନ୍ଧ୍ୟାବେଳେ ଟିକେ ଯିବି, ମୁଁ ଆଇବ୍ରୋ ସେଭ୍ କରିବି। ଏଠି ପାଖରେ ପାର୍ଲର କେଉଁଠି ଅଛି? ହୁଁ, ଦେଲୁ ମୋ ଇଏଟା ଯୋଉ ଆସେନି ନା ଗୋଲ୍ଡେନ୍ ପିଲ୍ ଅଫ୍ ମାସ୍କଟା, ମୁଁ ସେଇଟା ହିଁ ଲଗାଏ। ନନା ଆସିଲେ ନା? ଶାନ୍ତି ଲାଗିଲା, ଫ୍ରେଶ୍ ବି ଲାଗୁଛି କେତେ ପୁରା। କେତିକି ସବୁ ପଡ଼ିଛି। ହଁ, ନା, ମୁଁ କେତେବେଳୁ ଗାଧୋଇ ସାରିଲିଣି। ଦେଖ, ଏ ଯେଉଁ ଚାରକୋଲ୍ ଫେସ୍ ମାସ୍କଟା ନା ହେଲା, ମୁଁ ତାକୁ ଲଗେଇଲି। ମୁଁ ଏଇଟା କେବେ ଲଗେଇନି। ମୁଁ ସେ ଯେଉଁ ଆଉ ଗୋଟେ ଲଗେଇ, ଯେଉଁ ଏଭରି ଆସେ ହେଲା। ଖରାପ ନୁହେଁ, ଭଲଟା, ଖରାପ ନୁହେଁ। କ'ଣ ହେଇଛି ନା, ମୁଁ ଟାଇମର୍ ଦେଇନି, ମୁଁ ଲଗେଇ ଦେଇଛି, ରଖିଦେଇଛି ସେଠି, ଫ୍ୟାନ୍ ତଳେ ବସେଇଛି, ଫୋନ୍ ଟିପୁଛି। ପୁରା ଏତେ ଶୁଖିଗଲା ଯେ ମାନେ ମୁଁ ଟାଣିଲା ବେଳକୁ ମୋ ଆଖିରୁ ଠକ୍ ଠକ୍ ହେଇକି ଲୁହ ପଡ଼ୁଛି ପୁରା। ମାନେ ଇଏ ହେଇଗଲା, ଟାଣିକି ଧରିଲେ ବହୁତ ଟାଇମ୍ ଲଗେଇଲି। ତାପରେ ଲାଷ୍ଟକୁ ଯାଇକି ମୁଁ ଅଧା ଏତିକି ପର୍ଯ୍ୟନ୍ତ ଛଡ଼େଇଛି, ଆଉ ଏତିକି ଯାଇକି ପୁଣି ଧୋଇ ହେଲି। ମୁଁ ଆଉ ପାରିଲିନି। ତାପରେ ମୋର ଇଏ ଗୁଡ଼ା ଅଛି ନା, ସ୍କିନ୍ରେ ଛୋଟ ଛୋଟ ହେୟାର ଗୁଡ଼ା ଅଛି ନା, ତ ଲାଗି ରହିଲା। ଖାଇବା। ଆସୁ। ସନ୍ଧ୍ୟାବେଳେ ବା ମୁଁ ଯିବି ଟିକେ ପାର୍ଲର, କେଉଁଠି ପାଖରେ ଅଛି। ନାନୀ କହିଲା ଏଠି କହିଲ ପାର୍କ ଗୋଟେ ନୂଆଟା ଖୋଲିଛି, ଭଲଟା। କେଉଁଠି ଖୋଲିଛି ନାନୀ?
ମୁଁ ନିଜେ ତ ଦେଖିନି, ନାନୀ ତ ସବୁଆଡ଼େ ଯାଉଛି ବୁଲତେ। କହିଲା ନାନୀ ପାର୍କ କୋଉଠି ଅଛି? ମୁଁ ନାନୀ ସବୁଆଡ଼େ ଯାଉଛି ବୁଲତେ, ମୁଁ ନିଜେ ବି ଦେଖିନି ଏଇଠି କାଳେ।
ମୁଁ କହିଲି, ଇଏ ନିଜେ କହିଲା।
ଆରେ ମୁଁ ଜାଣିଛି କିନ୍ତୁ ଅଛି ଏଠି, କିନ୍ତୁ କୋଉଠି ମୁଁ ଜାଣିନି। ଯିବନି ମୁଁ।
ଭାତ ଟିକେ ଦବ। ନାଇଁ, ମୁଁ ଚାପିକି ରଖିଛି।
ଝିଅ, ଭାତ ଆଉ ସେ ତମ ବୁଝିପାରିବିନି।
ତୋତେ ନା।
ଭାତ ତୁ ଖାଇସାରିଛୁ, ନ ଖାଇପାରିବି ଖାଇ।
ମୋତେ ଟିକେ ଲାଗୁଛି ଅଧିକା।
ତୁ ଭାତ ଖାଉଛୁ କଣ ପାଇଁ ଟାଇମ୍?
ହେ, ଚାପିକି ରଖିଛି, ଜାଣିପାରୁନୁ? ଭାତ ଦେଖୁନୁ, ଚାପିକି ରଖିଛି। ଏଇ ଶୁଣ ତ।
ଶୁଣିଲନି? କୁହନ୍ତୁ କୁହନ୍ତୁ। ଦେଇ ଆସୁ ତାକିଟା ଖାଲି।
ଖାଲି ଜାଗା ଦିଅନ୍ତିନି ବା। ମୁଁ ଖାଇଲି।
ହଁ, ତୁ ଖା। ଥାଳି ଆଉ ଗୋଟେ ଥିଲା ତାଙ୍କର ନାଇଁ ଲୋ।
ହୁଁ।
ଏଇ
ଖାଇବି କହିଲିନି। ତୁ ନିଜେ ଖାଇକି କହ ଆଗେ, ତୁ ରାନ୍ଧୁଛୁ ଯୋଉ, ତୋ ଆତ୍ମା ଖୁସି ହେଉଛି ତୁ ଯାହା ରାନ୍ଧିଛୁ?
ମୁଁ ଜାଣିଛି ଭଲ ରାନ୍ଧେ।
ଆଚ୍ଛା।
ମାନେ ସବୁ ଜିନିଷରେ ନିଜ ଉପରେ ନିଜର ସେତିକି ବିଶ୍ୱାସ ଥାଏ, ମୋ ଉପରେ ମୋର ସେତିକି ବିଶ୍ୱାସ ଅଛି, ଭଲ ରାନ୍ଧେ। ମାନେ
ଟିକେ ବେଶୀ ହେଇଗଲାନି? ଏଇ ସତ କଥା କହ, ଭଲ ଲାଗୁଛି ନା ନହେଲେ ଚେଞ୍ଜ କରିବି ଦେ।
ମାନେ ବାହାରି ସାରିକି 10 ଥର।
ତୁ ମିଳିଲାନି ବିନ୍ଦିକି କିଛି। ଥାଉ, ଲାଇଟ୍ ଓକେ, ସବୁଗୁଡ଼ା ଅଫ୍ କରିଦେବି ନା ଗୋଟେ ଥାଉ, ଅନ୍ଧାର କରନ୍ତି।
ଏଇଟା ଏଇଟା କଣ କରି, ଏଇଟା ଦେ। ଏଇଟା ଦେଇଦେ।
ଓକେ, କେଉଁଠି ଅଛି ଆର ଲାଇଟ୍ ସୁଇଚ୍?
ଏଇଠି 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 ଏଇଠି।
ମୋତେ ସ୍ଲିପର୍ ଗୋଟେ ଦେ, ପୁରା ପୁରା ଚଟି ପତଳା ଚପଲଟେ। ଘୁଞ୍ଚୁ ଘୁଞ୍ଚୁ, ଉଠୁ।
ଆଣ୍ଟି, ତୁମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ଚାଲ ଟିକେ ହଲେଇ ହଲେଇ। ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି। ଓ ଲେ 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 ଲେ।
ହଉ, ଚାଲ ଚାଲ ଚାଲ।
ଏଇଠି ଅଛି କ'ଣ? ଆ ଭିତରେ ଅଛି। ଏଇଟା ଖୋଲ, ଏଇଟା ଖୋଲ, ଏଇଟା ବାଁ ହାତରେ ନେଇଛୁ, ମନେ ପକେଇବୁ। ଜଲ୍ଦି ଆ, ସନ୍ଧ୍ୟା ହେଇଗଲାଣି। ମାନେ ହେଇଯିବ, ସନ୍ଧ୍ୟା ହେଇନାହିଁ। ମୋର ବିନ୍ଦି କ'ଣ ଦରକାର? ମୋର ତ ଠିକ୍ ବିନ୍ଦି ଜାଗାରେ ହିଁ ଗୋଟେ ବାହାରିଛି। ଧୀରେ ଧୀରେ। ଆମେ ଏଇ ପାର୍କକୁ ଆସିଛୁ। ଏଇ ପାର୍କଟାକୁ ରୁମ୍ରୁ ବାହାରିଲେ ଏଇଟା, ବାକି ଆମେ ଖୋଜୁଛୁ କେଉଁ ଜାଗା।
ମୁଁ ଏମିତି ଲୋକ ଏଇଠି ରହୁଛି, କିନ୍ତୁ ମୁଁ ଜାଣିନି।
ଟ୍ରେନ୍ରେ ଚଢ଼ିବୁ? ଚୁକ୍ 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 ଚୁକ୍। ଆଉ ଟ୍ରେନ୍ ଚାଲୁନି। ୱେଟ୍, ଏଇ ମୁଁ ଏଇଟାରେ ବସିବି। କିଛି ବଡ଼ ହେଇନି, ଧରିକି ଚାଲି ଆସିଲା। ପାର୍କ ଯିବା, ଗୋଟେ ବସିବି।
ସେଇଟା ଯୋଉ କ'ଣଟା କି ଡଙ୍ଗା ଆସିଛି, ଏଇଟା ସେଇଟା ଖେଳିଲନି, ସେଇଟା ଭଲ ହେଇଥାନ୍ତା। ଧରିକି ଧରିକି ବସ, ଧରିକି ବସ ଭଲସେ। ଧରିକି ବସ, ହସ ନା।
ଓ ରାମ, ହେ ପ୍ରଭୁ! ମାନେ ସେଠି ଘୁରିଲା ବେଳେ ବଢ଼ିଆ ଲାଗୁଥିଲା, ବାକି ଓହ୍ଲେଇ ସାରିଲା ପରେ ପୁରା ମୁଣ୍ଡଟା ଗୋଟେ ସାଇଡ଼୍ ଏମିତି ହେଇକି କରୁଥିଲା, ମୁଣ୍ଡଟା ପୁରା କେମିତି ଧରିନେଲା। ଏତେ ବଢ଼ିଆ ପବନ ଲାଗୁଥିଲା, ଓହ୍ଲେଇ ସାରିଲା ପରେ ପୁରା ଗରମ। ଆଉ ସେଇଟା ଘୁରି ସାରିଲା ପରେ ମୁଁ ଏଇଟା ଘୁରିଥାନ୍ତି, ମୋ ମୁଣ୍ଡ ଆଉ ରହିଥାନ୍ତା?
କହିବେ ନା, କହିବେ ନା। ଏଇ ସେ ଯାଇ ତାର ସେଠି କାର ଚଲେଇଲାଣି ମୋ ପାଖକୁ ନ ଆସିକି। ଟିଙ୍ଗୁରୁ, ଟିଂ ଟିଂ। ଏଇକି ଏଇ ଏଇକି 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 କି ଆଟିଟ୍ୟୁଡ ତୋର! ରହ, ସେ ଲାଗିଛି ଗାଡ଼ିଟା ଚଲେଇବ ବୋଲି। ହଁ, ଚଲା, ଅଲ୍ the best. ସେ ଆଗକୁ ବଢୁନି ଗାଡ଼ିଟା। ହଁ, ଶୁଣ, ତମ ସିଟ୍ ବେଲ୍ଟ କାଇଁ? ସିଟ୍ ବେଲ୍ଟ ବାନ୍ଧୁଛ ନା ବାନ୍ଧୁନ? ସରି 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 ସରି। ହଁ, ନା ନା, ତମେ ଗାଡ଼ି ଚଲା। ମୋ ସିଟ୍ ବେଲ୍ଟ ବାନ୍ଧୁଛ ନା ପଚାର। କାନ୍ଦୁଛି ସେ ଏଇବା, କାନ୍ଦିକି ଚାଲାଣରୁ ଖସିଯିବ। ଛାଡ଼ିଦବ, ଜଲ୍ଦି ଜଲ୍ଦି ଆ ଆ, ଜଲ୍ଦି ଚଢ଼ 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 ଜଲ୍ଦି, ଟ୍ରେନ୍ ଛାଡ଼ିଦବ। କୋଉଠି ଯିବା? କୋଉଠି ଯିବା? ପୁରୀ ଯିବା। ମାନେ ଆମ ବଗିରେ ମାତ୍ର ଚାରି ଜଣ ବସିପାରିବେ। ଆମେ ଏଠି 2 ଜଣ, ଆମ ଏଠି ସାମ୍ନାରେ ଆଉ 2 ଜଣ ବସିପାରିବେ। ଏମିତି ଏଇଭଳିଆ ଆଗ ପଛ ହେଇକି କେତେଟା ବଗି ଅଛି ଆମ ପଛରେ? ଆଉ କେତେ ବଗି ଅଛି? ଗୋଟେ ଦିଟା ବଗି ଅଛି ଆମ ପଛରେ। ଆମ ଆଗରେ ବି ଅଛି, ଆହୁରି ଦିଟା ବଗି ଅଛି। ଆଉ ଗୋଟେ ବଗି ତାର ଉପୁଡ଼ି ଯାଇଛି, ଲାଇନ୍ ଚ୍ୟୁତ ହେଇକି ସେଠି ପଡ଼ିଯାଇଛି ଯାଇକି। ପୁରୀ କଟକ ମେମୁଟା, ତାପରେ କଟକରୁ ଯାଇକି ଏଇଟା ପୁଣି ଘରକୁ ଯିବ, ଆମେ ଭଦ୍ରକକୁ ଯିବୁ। ଆମେ କୋଉଠୁ ଯିବା? ପବନ କିନ୍ତୁ ବଢ଼ିଆ ଲାଗୁଛି, ମସ୍ତ। ଓ ଖୋଲା ଜାଗାଟା ବି। तुम लोग कहाँ जाओगे? कहाँ तक जाओगे?
हम ट्रेन में बैठे हैं ना।
ये ट्रेन
ट्रेन में बैठे तो कहाँ तक जाना है, कहाँ जाना है, वही पूछ रहा है।
गुपचुप, गुपचुप तक जाना है। भुवनेश्वर जाओगे गुपचुप खाने के लिए, वो भी ट्रेन पर?
चलो चलो, उतरो, ये लोग बैठे हैं।
ଭୁଲ କ'ଣ କହୁଛୁ? ଟ୍ରେନ୍ ଚାଲୁଥିବ, ଓହ୍ଲେଇ ପଡ଼ିବି।
କାରଣ ଚାଲିଲେ ବସିଲେ ପଇସା ଦେବାକୁ ପଡ଼ିବ, ଚାଲିଲେ ଓହ୍ଲେଇ ପଡ଼ିବି।
ଏ ଶଳା ଚୋର। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର ସେଇ ଟ୍ରେନ୍ ଟିକେ ବସିବୁ, ଟ୍ରେନ୍ରେ ବସି ବସି ହଉନି। ଏଇ ଟ୍ରେନ୍ ମାନେ ଆଗରୁ କଟକ ଯାଇ ଆସୁଥିଲି ବାଉଦପୁର, 25 ଟଙ୍କା ନେଉଥିଲା। ଆଉ ଏବେ ଏଇ ଟ୍ରେନ୍ଟା, ଏବେ ଏଇ ଟ୍ରେନ୍ରେ ବସି ମୁଁ 25 ଟଙ୍କା ଟିକେଟ୍ କାଟିବି। ହଁ ଭାଇ, ତାଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କିଏ ଲୋ? ତୋ ସ୍ୱାମୀ ଲୋ? ହଁ ଲୋ, ତୋ ବାହାଘର ଦିନ ମୁଁ ୟାକୁ ଦେଖିଛି, ବେଦି ଉପରେ ବସିଥିଲେ। ଏଇ ଆମେ ଯିବା ଏବେ, ଚାଲ ଚାଲ। ଗଲେ।
ମତେ ଭଲ ଲାଗୁଛି ତ ଏଇଟା। ମାନେ ଭଲ, ମାନେ ମତେ କମ୍ଫର୍ଟେବଲ୍ ଲାଗୁଛି, ଢିଲା ଢିଲା ଅଛି ବୋଲି ଭଲ ଲାଗୁଛି।
ଢିଲା ଢିଲା ଲାଗୁଛି।
ନୂଆ ଡ୍ରେସ୍ ପିନ୍ଧିକି ଆସିବି ନା, ମତେ ତ ଦେଖିବା ପାଇଁ ଆସୁଛନ୍ତି।